ପ୍ରେମିକର ପ୍ରେମ ମିଠା ଲାଗିଲା, ସେଥିପାଇଁ ସୁକାନ୍ତି ପ୍ରେମିକକୁ ଧରି ଦୁଇ ଛୁଆଙ୍କୁ ଛାଡ଼ି ନିଜ ପ୍ରେମିକ ସହିତ ଚାଲିଗଲା। ଏବେ ଗାଁରେ ଚର୍ଚ୍ଚା ହେଉଛି ଘରର ବୋହୂ ସୁକାନ୍ତିର ପ୍ରେମ କାହାଣୀ। ଜଣକୁ ବିବାହ କରିଥିଲା, ଦୁଇଟି ଛୁଆ ଜନ୍ମ କରିଥିଲା। ଏବେ କିନ୍ତୁ ସ୍ୱାମୀକୁ ଲାତ ମାରି ସ୍ତ୍ରୀ ପ୍ରେମିକକୁ ଧରି ଛୁ ମାରିଲା। ହଁ ଦର୍ଶକ ବନ୍ଧୁ, ପ୍ରେମିକ ପ୍ରେମରେ ପାଗଳ ହୋଇଥିଲା ସ୍ତ୍ରୀ, ସେଥିପାଇଁ ଆଖିକୁ ଦିଶୁନଥିଲା ସ୍ୱାମୀ। ଆଉ ନିଜର ଗର୍ଭରୁ ଜନ୍ମ କରିଥିବା ଦୁଇ ଦୁଇଟା ସନ୍ତାନ ତାକୁ ଦେଖାଗଲେ ନାହିଁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ମହିଳା ସୁକାନ୍ତି, ଯିଏ ଆଜି ସ୍ୱାମୀକୁ ଛାଡ଼ିଦେଲା। ଏପରି ଦେଖିବାକୁ ମିଳିଛି ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଥାନା, ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଲେଖନା ଗ୍ରାମରେ। ରାଘବ ମୁଣ୍ଡା ସ୍ତ୍ରୀ ସୁକାନ୍ତି ମୁଣ୍ଡା ବିବାହ କରିଥିଲେ। କିଛି ଦିନ ଗଲା ପରେ ଦୁଇ ଦୁଇଟି ଛୁଆ ଜନ୍ମ ହେଲା। ତାପରେ ସ୍ତ୍ରୀ ମନ ଭରିଲା ନାହିଁ ଯେ ପ୍ରେମିକ ପ୍ରେମରେ ପାଗଳ ହୋଇ ତା ସହିତ ରାସଲୀଳା କଲା। ସ୍ତ୍ରୀ ଜାଣିଲା ଯେ ମୋର ସ୍ୱାମୀଙ୍କ ଦେହ ଖରାପ ହେଲା ବୋଲି ତାଠାରୁ ଦୂରେଇ ଗଲା। ରାଘବଙ୍କ ଭାଇ ଓ ଗାଁ ଲୋକଙ୍କ ସହିତ ତାଙ୍କୁ ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ରାଘବ ମୁଣ୍ଡାଙ୍କ ଅବସ୍ଥା ଭଲ ନଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଚିକିତ୍ସା ସମୟରେ ରାଘବ ମୃତ୍ୟୁବରଣ କରିଥିଲେ। ଘରେ ରହିଗଲେ ଦୁଇ ଦୁଇଟା ଅନାଥ ପୁଅ। ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ତାଙ୍କୁ ଦେଖିବାକୁ କୌଣସି ନେତା କି କୌଣସି ସରପଞ୍ଚ ଓ ପ୍ରଶାସନର ମଧ୍ୟ ଦେଖା ବି ନାହିଁ। ତୁରନ୍ତ ଦୁଇ ଛୁଆଙ୍କୁ ଶୁଦ୍ଧିକ୍ରିୟା ସହାୟତା ପାଇଁ ସାଧାରଣରେ ଦାବି ହେଉଛି।
ଆଉ କ'ଣ କିସ ହେଇଛି? ତମ ବାପା ଡେଟ୍ କଲେ, ଆଉ ତମ ମା କୁଆଡ଼େ ଗଲେ?
ଆଉ ଗୋଟେ ପିଲା ସାଙ୍ଗରେ ପଳେଇଲେ।
କେତେ ମାସ ହେଲାଣି?
6 ମାସ।
ପ୍ରଦୀପ।
ପ୍ରଦୀପ କ'ଣ? ହଁ, ତୋର ମା କାହା ସହିତ ପଳେଇଲେ?
ଆଉ ଗୋଟେ ପିଲା ସହିତ।
କେତେ ମାସ ହେଲାନି?
6 ମାସ।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।